ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବେଲ୍ ବଟନ୍କୁ ଦେବା ପାଇଁ ଆପଣମାନେ ଭୁଲିବେନି। ତ ଚାଲନ୍ତୁ ଯିବା, ଏବେ ଜଲ୍ଦି ଜଲ୍ଦି ମୁଁ ରୋଷେଇ କରିବି। ଆଜି ହେବ ଆମର ଚିଲି କୋବି ଆଉ ଆଳୁ ସାରୁର ତରକାରୀ। ତ ମୁଁ ବେସର ବି କରିନେଇଛି। ଏବେ ଯିବା ତରକାରୀ, ମାନେ କୋବିଟା ମୁଁ ଆଗ ଛାଣିଦେବି, ତାପରେ ତରକାରୀଟା ବସେଇବି। ତ ଚାଲନ୍ତୁ ଦେଖିବା। ଇଏ ମୁଁ କୋବି ଗୋଳେଇକି ନେଇଯାଇଛି ଆଉ ଏଠି କଡ଼େଇ ବି ଗରମ କଲିଣି। ତ କଡ଼େଇ ମୋର ଗରମ ହେଇସାରିଲାଣି। ମୁଁ ଯାଉଛି ଏବେ ଏଥିରେ ତେଲ ପକାଇଦେବି। ସେ ତେଲ ତ ନେଇନି, ଅଳ୍ପ ତେଲ ନେଇଛି, ଅଳ୍ପ ଅଳ୍ପ କରି ଛାଣିବି। ଦେଖିପାରୁଥିବେ, ତେଲ ମୋର ଗରମ ହେଇଗଲା ମାନେ ସାଙ୍ଗେ ସାଙ୍ଗେ ଆମର ଚିଲି କୋବି ଛଣା ହେବ। ଗରମ ହେଇଗଲାଣି। କୋବି ପ୍ରାୟ ମୁଁ ତାକୁ ଇଏ କଲାବେଳୁ ହାତରେ ଭାଙ୍ଗିଗଲା। ଦେଖନ୍ତୁ, ଏ ଆମର ପ୍ରଥମ ଇଏ ଏତିକି ହେଇଛି, ତାପରେ ମୁଁ ଆଉ ପକେଇଛି। ଏତକ ଅଛି ଆହୁରି। ଆମେ ତ ତିନି ଜଣ ମଣିଷ, ଆମର ଏତିକିରେ ବି ହେଇଯିବ। ଅଳ୍ପ ଅଳ୍ପ କରି ଛାଣୁଛି, ବେଶୀ ବି ଦଉନି। ଦେଖନ୍ତୁ କେତେ ସୁନ୍ଦର କ୍ରିସ୍ପି ଦେଖାଯାଉଛି। ଏବେ ଆଉ ଗୋଟେ ଭାରି ଦେଇଦେଲି। ଚିଲି କୋବି କାହାର ପସନ୍ଦ, ଆମକୁ ଟିକେ କମେଣ୍ଟ ବକ୍ସରେ ଆପଣମାନେ ଜଣେଇବେ। ମୋର ତ ବହୁତ ପସନ୍ଦ ଚିଲି କୋବି। ମୋତେ ଚିଲି କୋବି ଦେଲେ ମୁଁ ଆଉ ଆଇଁଷ ଦରକାର ମୋର ପଡ଼େନି। ମୋତେ ତ ବହୁତ ବଢ଼ିଆ ଲାଗେ ଚିଲି କୋବି। ଚିଲି କୋବି ଦେଲେ ଆଉ ଆଇଁଷ ଫାଇଁଷ କିଛି ଦରକାର ନାହିଁ। ଆମ ପୁଅର ବି ଭଲ, ଆଉ ସାର୍ଙ୍କର ଭଲ ନା ନାହିଁ ସେଟା ମୁଁ କହିପାରିବିନି, କାରଣ ମୁଁ ସାର୍ଙ୍କୁ କେବେ ବନେଇକି ଦେଇନି ଚିଲି କୋବି। ଏଇଟା କିନ୍ତୁ ଫାଷ୍ଟ ଟାଇମ୍ ମୁଁ ଘରେ ବନଉଛି। ସାର୍ଙ୍କର ତ ଯେହେତୁ ନନଭେଜ୍ ଏତେ ଭଲ ନୁହଁ, ତାଙ୍କୁ ଭଲ ଲାଗୁଥିବ ଚିଲି କୋବି। ତ ଆଜି ଆମର ଚିଲି କୋବି ଆଉ ଆଳୁ ସାରୁର ତରକାରୀ ବନା ହେବ। ଆଳୁ ସାରୁ ବି ମୋତେ ବହୁତ ବଢ଼ିଆ ଲାଗେ। ମାନେ ପ୍ରାୟ ଜିନିଷ ଏମିତି କହିବାକୁ ଗଲେ ସବୁ ଜିନିଷ ମୋତେ ଭଲ ଲାଗେ। ଆଉ ମୁଁ ଯଦି କହିବି ଗୋଟେ ଜିନିଷ ମୋତେ ଭଲ ଲାଗେ ବୋଲି, ମୋତେ ଚିଡ଼େଇବେ ସମସ୍ତେ। ଆଉ ମୋତେ ସବୁ ଜିନିଷ ପସନ୍ଦ। ସବୁ ଜିନିଷ ହେଲେ ଆଉ ଏମିତି କାହାର ଗୋଟେ ନାପସନ୍ଦ ନଥାଏ କି? ଥାଏ, ମୋର ବି ସେମିତି ଅଛି। ମୁଁ କିନ୍ତୁ କହିବିନି, ମୋତେ ଚିଡ଼େଇବେ। ସବୁ କୋବି ଏବେ ମୁଁ ଛାଣି ନେଇଛି ଆଉ ଏରା ତଳତଳିଆ ଗୁଡ଼ା ଥିଲା, ସେଗୁଡ଼ାକ ଛାଣୁଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର କୋବିଟା। ଏବେ ତାକୁ ପୁଣି ଆଉ ଥରେ ଇଏ କରାଯିବ ସବୁ ଦେଇକି। କ୍ୟାପ୍ସିକମ୍ ନାହିଁ, କ୍ୟାପ୍ସିକମ୍ ବିନା କ୍ୟାପ୍ସିକମ୍ରେ ବନାଯିବ। ଏଇଟା ମୁଁ ଛାଣୁଛି। ଲାଷ୍ଟରେ ଯେଉଁ ଚୁନି ଚୁନି ଗୁଡ଼ାକ ଥିଲା, ସେଇଗୁଡ଼ାକ। ପିଆଜ ଫିଆଜ ନେଇଗଲି, ରସୁଣ, ପିଆଜ, ଲଙ୍କା।
ସସ୍ ଦେଇଦେଲି, ସୋୟା ସସ୍ ଟିକେ, ଭିନେଗାର ଟିକେ ଦେଇଦେଲି। କର୍ଣ୍ଣଫ୍ଲାୱାର ପାଣି। ଦେଖନ୍ତୁ ସାଙ୍ଗମାନେ, ଏବେ ଖାଇବା ରେଡ଼ି ହେଇଯାଇଛି। ଇଏ ହେଉଛି ଆଳୁ ସାରୁ ଝୋଳ, ଇଏ ହେଉଛି ଆମର ଭାତ, ଇଏ ହେଉଛି ନଡ଼ିଆ ଚଟଣି, ଆଉ ଇଏ ହେଉଛି ଆମର ଚିଲି କୋବି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। କାହାକୁ ଭଲ ଲାଗେ ଏସବୁ ଜିନିଷ, ଆମକୁ ଟିକେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଦେଖିପାରୁଥିବେ, ଏଇଟା ସବୁଠୁ ସ୍ପେଶିଆଲ ଜିନିଷଟା ଆମର। ଆମ ବୋଉ ତାଙ୍କର କମଳା ଛଡ଼େଇକି ଆଣିଲେଣି, ଖାଇବେ।
କମଳାକୁ ଲେମ୍ବୁ।
ଲେମ୍ବୁ ପୁଣି ତା ସହ କମଳା ଲେମ୍ବୁ। ଦେଖନ୍ତୁ ଚିଲି କୋବି।
ସାଙ୍ଗମାନେ, ଆମର ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଗୁଡ୍ ଇଭିନିଂ, ଶଳା ଭିଣେଇ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ରାତିରେ ବନ୍ଧାକୋବି, ଗାଜର, ବିନ୍, ବାଇଗଣ, ଭେଣ୍ଡି। ଆରେ ଏତେ କଥା କ'ଣ ସବୁ ପରିବା କାଟିଲୁ?
ଏଇଟା ସବୁଥିରୁ ପକେଇଦେଲି, କାଲି ଏତିକି ଦେଇକି କରିନଥିଲି।
ଏ ସବୁ ପରିବା ପକେଇବି? ଶଳା, ଖାଲି ବନ୍ଧାଟା ତ କାଟିଥାନ୍ତୁ, ସବୁ ପରିବା ପକଉଛୁ।
ଆଳୁ ପକେଇନି, ଆଳୁ ପକେଇବିନି। ଏଇଟା ସବୁରା ଅଛି, ଟିକେ ଟିକେ ପକେଇଦେଲେ ସରିବ। ନହେଲେ କହୁଛ ଫିଙ୍ଗିଦେବି ଫିଙ୍ଗିଦେବି।
ସନ୍ତୁଳା ଫନ୍ତୁଳା କରିବାକୁ ଆଉ ଟାଇମ୍ ନାହିଁ। ଏଇଟା ଏମିତି କଲେ ସନ୍ତୁଳା ଫନ୍ତୁଳା ଆଉ କରିହେବ? ସବୁ ପରିବା ସରିଯାଇଥିଲା।
କୁଆଡ଼େ ଅଛି ଆହୁରି।
ଦୁଇ ଜଣ ଆମେ ଗୋଟେ ଥର ଖାଇବୁ ଥାଳି କୋବି ଭଜା ଆମର। ବାଇଗଣ ଭେଣ୍ଡି ସେ ପାଣିରେ ପଡ଼ିଛି। ଆରେ ଭେଣ୍ଡିଟା କାଟିକିନି କିଏ ପାଣିରେ ପକାଏ ନା ଧୋଇକିନି କାଟନ୍ତି, ଅଲଗା ରଖନ୍ତି?
ଏରା ଅଲଗା ରଖିଲେ ନାଳୁଆ ଲାଗୁଛି।
ପାଣିରେ ରଖିଲେ ଆଉ ନାଳୁଆ ଲାଗିବନି। ତ ରୋଷେଇ ଆମର ଏବେ ଷ୍ଟାର୍ଟ ହେଇଯିବ। ରୋଷେଇ ଷ୍ଟାର୍ଟ ହେଇଗଲା ପରେ ଆମେ ରୁଟି ଫୁଟି ଦଳିବା। ରୁଟି ଫୁଟି ଦଳା ସରିଲେ ତାପରେ କ'ଣ କରିବା, କ'ଣ କରିବା, କ'ଣ କରିବା? ତାପରେ ଅଟା ଫଟା ଦଳା ସରିଲେ ରୁଟି ଫୁଟି ବେଲା ବୁଲି ସେଟା ସବୁ ଖିଆପିଆ ହେବ। ଆଉ ଭିଡ଼ିଓଟା କ'ଣ ଏତେ ଝାଲି ଝାଲିଆ ଦେଖାଯାଉଛି କି?
ଏଟା ଫାଷ୍ଟ ଦେଖାଯିବ।
ଫଟୋ ଆଡ଼େ ଦେଇଦବ।
ନାଇଁ। ଏବେ ଆମର ରୁଟିକୁ ଭଜା ରେଡ଼ି ହେଇଯାଇଛି, ତା ସାଙ୍ଗେ ଲେମ୍ବୁ ପିଆଜ ଚକଟା ଚାଲିଛି। ତ ବ୍ରାହ୍ମଣ ଆଜି ଆମର ହାତଟା କାଟି ଦେଇଛନ୍ତି, ବ୍ଲେଡ଼ରେ ପୁରେଇ ଯେହେତୁ ହାତଟା କାଟି ଦେଇଛନ୍ତି, ହାତରେ ବ୍ୟାଣ୍ଡେଜ ପଡ଼ିଯାଇଛି ପିଲାଙ୍କର।
ସମସ୍ତେ କହିବେ ଝିଅ ଯୋଗୁଁ ଏଇଠୁ ବି କାଟିଛି ଏଇଠୁ।
ହଉ। ରୁଟି କ୍ଷୀର ଖାଇସାରିଲା ପରେ, ରୁଟି ଭଜା ଖାଇସାରିଲା ପରେ କ୍ଷୀର ହେଇଛି।
ଦିନେ କିଛି କରିବା, ରୁଟି କି କ୍ଷୀର କରିବା।
ଏରା ମୋ ଦ୍ୱାରା ଯିବନି।
ଯିବନି, ଯିବନି।
ଯିବନି।